ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଜାନୁଆରୀ 1ରୁ ମହଙ୍ଗା ହୋଇଯିବ ଏଟିଏମ୍ରୁ ଟଙ୍କା ଉଠାଣ ଓ ଅନ୍ୟାନ୍ୟ ସେବା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ନୂଆବର୍ଷ ନ ଆସୁଣୁ ସାଧାରଣ ଜନତାଙ୍କୁ ଘାରିଲାଣି ଦରଦାମ ବୃଦ୍ଧି ଚିନ୍ତା। କାରଣ ନୂଆ ବର୍ଷରୁ ଅନେକ କିଛି ସେବା ମହଙ୍ଗା ହେବାକୁ ଯାଉଛି। ଏହି ଦରଦାମ ବୃଦ୍ଧି ଗରିବ ତଥା ମଧ୍ୟବିତ୍ତଙ୍କୁ ଚିନ୍ତାରେ ପକାଇଛି। ତେବେ ନୂତନ ବର୍ଷରୁ ବ୍ୟାଙ୍କ ସେବା ମହଙ୍ଗା ହେବାକୁ ଯାଉଛି। ବ୍ୟାଙ୍କ ସମ୍ପର୍କିତ ବିଭିନ୍ନ ସେବାର ଦର ବଢ଼ିବ। ଜାନୁଆରୀ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଣରେ ଅଧିକ ଶୁଳ୍କ ଲାଗିବ। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସମସ୍ତ ବ୍ୟାଙ୍କକୁ ଅନୁମତି ମିଳିସାରିଛି। ଏହି ନିର୍ଦ୍ଦେଶ ଅନେକ ଆଗରୁ ମିଳିଥିଲେ ସୁଦ୍ଧା ନୂତନ ବର୍ଷରୁ ଏହା ପ୍ରଭାବିତ ରୂପରେ ଲାଗୁ ହେବ। ତେବେ ଆରବିଆଇ ଅନୁଯାୟୀ ପ୍ରତ୍ୟେକ ବ୍ୟାଙ୍କ ଗ୍ରାହକଙ୍କ ନଗଦ ଏବଂ ଅନ୍ୟାନ୍ୟ ଆର୍ଥିକ ସେବା ପାଇଁ ପ୍ରତି ମାସରେ ଏକ ନିଃଶୁଳ୍କ ସୀମା ସ୍ଥିର କରିଛନ୍ତି। ଆଉ ଏହି ସୀମାଠାରୁ ଅଧିକ ଥର ବ୍ୟବହାର କଲେ ବ୍ୟାଙ୍କଗୁଡ଼ିକ ଶୁଳ୍କ ଆଦାୟ କରିଥାନ୍ତି। ରିଜର୍ଭ ବ୍ୟାଙ୍କ ଅନୁସାରେ ଅଧିକ ଅଦଳବଦଳ ଚାର୍ଜ ଏବଂ ମୂଲ୍ୟ ବୃଦ୍ଧି ହେତୁ ବ୍ୟାଙ୍କଗୁଡ଼ିକୁ ଏଟିଏମ୍ରୁ ଟଙ୍କା ଉଠାଣ ଶୁଳ୍କ ବୃଦ୍ଧି କରିବାକୁ ଅନୁମତି ଦିଆଯାଇଛି। ବର୍ତ୍ତମାନଠାରୁ ଆକ୍ସିସ୍ ବ୍ୟାଙ୍କ, ଏଚ୍ଡିଏଫ୍ସି ସମେତ ଅନ୍ୟାନ୍ୟ ସରକାରୀ ଓ ଘରୋଇ ବ୍ୟାଙ୍କଗୁଡ଼ିକରୁ ଟଙ୍କା ଉଠାଣ କରିବା ଦ୍ୱାରା ଅଧିକ ଶୁଳ୍କ ଦେବାକୁ ହେବ। ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ପ୍ରତି ମାସରେ ସର୍ବାଧିକ 8 ଥର ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ଅନୁମତି ଦେଉଥାଏ। ଏଥିରେ ଆର୍ଥିକ ଓ ଅଣଆର୍ଥିକ ସେବା ଉଭୟ ସାମିଲ ରହିଛି। ଯେଉଁ ବ୍ୟାଙ୍କରେ ଗ୍ରାହକଙ୍କ ଖାତା ରହିଛି, ସେହି ବ୍ୟାଙ୍କର ଏଟିଏମ୍ରୁ ସର୍ବାଧିକ 5 ଥର ଟଙ୍କା ଉଠାଯାଇପାରିବ। ବର୍ତ୍ତମାନ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ 20 ଟଙ୍କା ଶୁଳ୍କ ନିଆଯାଉଛି, କିନ୍ତୁ ନୂତନ ବର୍ଷରୁ ଏହି ଚାର୍ଜ ବଢ଼ାଇ 21 ଟଙ୍କା କରିଦିଆଯିବ। ସେହିପରି ଯଦି ଆପଣ ଅନ୍ୟ କୌଣସି ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କଠାରୁ ପୂର୍ବରୁ 15 ଟଙ୍କା ନିଆଯାଉଥିଲା, କିନ୍ତୁ ଏହାକୁ ଅଗଷ୍ଟ ମାସରୁ ହିଁ ବଢ଼ାଇ 17 ଟଙ୍କା କରିଦିଆଯାଇଛି। ଏହା ବ୍ୟତୀତ ଆପଣଙ୍କ ପାଇଁ ଆଉ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ଏସ୍ବିଆଇ ଏଟିଏମ୍ରୁ 10,000 ଟଙ୍କାରୁ ଅଧିକ ଟଙ୍କା ଉଠାଇଲେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଓଟିପି। ତ ଏବେ ଆପଣ ଯଦି ଯେକୌଣସି ଏସ୍ବିଆଇ ଏଟିଏମ୍ରୁ 10,000ରୁ ଅଧିକ ଟଙ୍କା ଉଠାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଏସ୍ବିଆଇ ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ତେବେ ସେଇ ଓଟିପି ଦେଲା ପରେ ଆପଣ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ତ ଯଦି ଆପଣଙ୍କର ଏସ୍ବିଆଇ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତାହେଲେ ଆପଣ ବ୍ୟାଙ୍କ ଯାଇ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ କରାଇ ନିଅନ୍ତୁ। ନହେଲେ ଆପଣ 10,000ରୁ ଅଧିକ ଟଙ୍କା ଆପଣ ଏସ୍ବିଆଇ ଏଟିଏମ୍ରୁ ଉଠାଇ ପାରିବେ ନାହିଁ। ତ ଏବେ ସୁଦ୍ଧା ଏହି ସିଷ୍ଟମଟି କେବଳ ଏସ୍ବିଆଇ ଏଟିଏମ୍ରେ ହିଁ ଲାଗୁ ହେଇଛି, ଅନ୍ୟ କୌଣସି ବ୍ୟାଙ୍କ ଏଟିଏମ୍ରେ ଲାଗୁ ହେଇନାହିଁ। ତ ଯଦି ଆପଣଙ୍କର ଏସ୍ବିଆଇ ଏଟିଏମ୍ ଥାଏ, ତାହେଲେ ଆପଣ ଏହି କାମ କରାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.